ଯୋଗମାୟାପୀଠରେ ବିଦେଶୀ ପର୍ଯ୍ୟଟକ। କେସିଙ୍ଗା ଗୁର୍ଜିମୁଣ୍ଡା ସ୍ଥିତ ମା ଯୋଗମାୟା ପୀଠକୁ ବିଦେଶୀ ପର୍ଯ୍ୟଟକ ପରିଦର୍ଶନରେ ଆସି ଖୁସି ବ୍ୟକ୍ତ କରି ଫେରିଛନ୍ତି। ସୁଇଜରଲ୍ୟାଣ୍ଡ ଜେନୋଭାରୁ ଆସିଥିବା ଏହି ଦୁଇ ବିଦେଶୀ ପର୍ଯ୍ୟଟକ କଳାହାଣ୍ଡିର ବିଭିନ୍ନ ସ୍ଥାନ ବୁଲିଛନ୍ତି। ଏହି ଅବସରରେ ସେମାନେ ଆଜି ମାଙ୍କ ପୀଠକୁ ଆସି ପୂଜାର୍ଚ୍ଚନା କରିବା ସହିତ ଆଳତି ଦର୍ଶନ କରିଥିଲେ। ପୂର୍ବରୁ ମଧ୍ୟ 2019ର ଉଭୟ ଏହି ପୀଠକୁ ଆସିଥିଲେ। କଳାହାଣ୍ଡିକୁ ଆସିବା ବେଳେ ଉଭୟ ଏହି ପୀଠକୁ ପୁନର୍ବାର ଆସିବାକୁ ମନସ୍ଥ କରିଥିବା କଥା ତାଙ୍କୁ ଆଣିଥିବା ତାଙ୍କ ଗାଇଡ୍ ପ୍ରକାଶ କରିଛନ୍ତି। ପୀଠରେ କାଳିଶୀ ପରମ୍ପରା ରହିଥିବା ବେଳେ କାଳିଶୀ ଉଭୟଙ୍କ ଜୀବନର କିଛି କଥା ଓ ପରିବାର ବର୍ଗ କ'ଣ ଚାହୁଁଛନ୍ତି କେତେ କଥା କହିଥିଲେ, ଯାହାକୁ ନେଇ ଉଭୟ ଭାବବିହ୍ୱଳ ହୋଇଥିଲେ। କଳାହାଣ୍ଡିରୁ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।